ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ମେଟ୍ରିକ୍ ଫଳ ପ୍ରକାଶ ପରେ OSSTET result. ଏବଂ ଯଦି ଆପଣମାନେ ଦେଖିବେ, ବହୁତ ଦିନରୁ ଯେଉଁ ଓଡ଼ିଶା ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଫଳ ପ୍ରକାଶ ବିଳମ୍ବ ହେଉଛି। ଫଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀମାନେ ଆବେଦନ କରିପାରୁନାହାନ୍ତି। ଚଳିତ ମାସ 30 ତାରିଖ ଆବେଦନର ଶେଷ ତାରିଖ ଥିଲାବେଳେ ଏହା ପୂର୍ବରୁ ଫଳ ପ୍ରକାଶ କରିବାକୁ ଆଶାୟୀମାନେ ଦାବି କରୁଛନ୍ତି। ମୁଁ ଆପଣଙ୍କୁ ଏଇଠି ଦେଖୁଛି, ଦେଖନ୍ତୁ, ଅର୍ଥାତ୍ ଓଏଭିଏସ୍ରେ ଯେଉଁମାନେ କି ଆପ୍ଲାଏ କରିପାରୁନାହାନ୍ତି, ସେ ଆଶାୟୀମାନେ ବର୍ତ୍ତମାନ ସମୟରେ OSSTET result ତୁରନ୍ତ ପ୍ରକାଶ କରିବା ପାଇଁ ସେମାନେ ଯାହାକି ବର୍ତ୍ତମାନ ସମୟରେ BSE କର୍ତ୍ତୃପକ୍ଷଙ୍କୁ ଦାବି କରୁଛନ୍ତି। କିନ୍ତୁ ଯଦି ଆପଣମାନେ ଏଇଠି ଦେଖିବେ, ଏଇଠି କ୍ଲିଅର ଲେଖା ହେଇଛି, ଦେଖନ୍ତୁ ଯେ ସୂଚନା ଅନୁଯାୟୀ ଗତ ଜାନୁଆରୀ 19 ତାରିଖରେ ଯେଉଁ ରାଜ୍ୟରେ OSSTET ପରୀକ୍ଷା ଅନୁଷ୍ଠିତ ହୋଇଛି, ଫେବୃଆରୀ 29 ତାରିଖରେ ଏହାର ଆନ୍ସର୍ କି ମଧ୍ୟ ପ୍ରକାଶ ପାଇସାରିଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆନ୍ସର୍ କି ବିପକ୍ଷରେ ଆପତ୍ତି ମଧ୍ୟ କରିସାରିଛନ୍ତି। ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀ ବିଭିନ୍ନ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଓଏଭିଏସ୍ର ଯେଉଁ ଶିକ୍ଷକ ଆବେଦନରୁ ବଞ୍ଚିତ ହୋଇପାରନ୍ତି OSSTET ପରୀକ୍ଷାର୍ଥୀ। କାହିଁକି ନା ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଛନ୍ତି ଯେ ମେଟ୍ରିକ୍ ପରୀକ୍ଷା ପ୍ରକାଶ ପରେ ହିଁ OSSTET result ଆସିବ। ଏଠି ଆପଣ ଯଦି ଦେଖିବେ ଯେ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଶୀଘ୍ର ଫଳ ପ୍ରକାଶ କରିବାକୁ ଦାବି କରିଥିଲେ ଏବଂ ଏକ୍ଜାମ୍ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରଥମେ ମେଟ୍ରିକ୍ ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ମେଟ୍ରିକ୍ ଫଳ ପ୍ରକାଶ ପରେ ପରେ OSSTET ଫଳ ପ୍ରକାଶ କରିବେ ବୋଲି ସେ କହିଛନ୍ତି। ଆସନ୍ତା ମାସରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଫଳରେ OAV ଶିକ୍ଷକ ଆବେଦନ ଅବଧି ବୃଦ୍ଧି ନହେଲେ OSSTET ପରୀକ୍ଷାର୍ଥୀ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ହେଇଛି। ତ ଯଦି ଦେଖିବେ, OAVS ଯଦି ଆପଣଙ୍କର ଆବେଦନ ବୃଦ୍ଧି ହେଉଛି, ତାହେଲେ OSSTET result ପରେ ପରେ ମଧ୍ୟ ପିଲାମାନେ ଆବେଦନ କରିପାରିବେ। ସରକାରଙ୍କୁ ନିହାତି ରୂପରେ ଗୁହାରି ରହିବ ଯେ ବହୁତ ଜଲ୍ଦି OSSTET ବାହାର କରି ରେଜଲ୍ଟ, OAVକୁ ମଧ୍ୟ ଡେଟ୍ ଏକ୍ସଟେଣ୍ଡ କରନ୍ତୁ। ଇଏ ଥିଲା ଆଜିର ପେପର ଆର୍ଟିକିଲ୍, ଯାହାକି ଆପଣମାନେ ମୋ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।